ବନ୍ଦରର ପବ୍ଲିକ ହେଲଥ ଅଫିସରେ ଚାଲିଛି ସିବିଆଇ ରେଡ। 50,000 ଲାଞ୍ଚ କାରବାର ବେଳେ ଧରିଲା ସିବିଆଇ। ପୋର୍ଟର ହେଲ୍ଥ ଅଫିସର ଡାକ୍ତର ଆର୍.ଏନ୍. ପାଣିଗ୍ରାହୀଙ୍କ ନିକଟରୁ ଜବତ କଲା ଟଙ୍କା। କଲିକତା ଏମିଏନ୍ଏସ୍ ସିପିଂ ଏଜେନ୍ସି ଠାରୁ ନେଉଥିଲେ 50,000 ଟଙ୍କା। ଗୋଟିଏ ଜାହାଜର ନାବିକମାନଙ୍କର ହେଲ୍ଥ କ୍ଲିୟରାନ୍ସ ସାର୍ଟିଫିକେଟ ପାଇଁ ସିପିଂ ଏଜେନ୍ସି ଠାରୁ ଜଣଙ୍କ ପିଛା 1,500 ଟଙ୍କା ଦାବି କରିଥିଲେ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ। ଜାହାଜରେ ଅଛନ୍ତି 80 ଜଣ ନାବିକ। ଏହାକୁ ନେଇ ସିବିଆଇ ନିକଟରେ ଏଜେନ୍ସି ଅଭିଯୋଗ କରିବା ପରେ 50,000 ଟଙ୍କା ଦେବାକୁ ଫାଇନାଲ ହୋଇଥିଲା। ଆଜି ଏଜେନ୍ସି ପକ୍ଷରୁ ଭୂଇଁଆ ଛକ ନିକଟରେ ପବ୍ଲିକ ହେଲଥ ଅଫିସର ଡାକ୍ତର ଆର୍.ଏନ୍. ପାଣିଗ୍ରାହୀଙ୍କୁ ଟଙ୍କା ଦେବା ବେଳେ ମାଡ଼ି ବସିଥିଲା ସିବିଆଇ। ସିବିଆଇର 10 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଅଫିସର ବିଭିନ୍ନ କାଗଜପତ୍ର ଯାଞ୍ଚ ଚାଲିଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାନ ଟିଭି।